ଢୋ ଢୋ କରି ଢାଳୁଛି ବର୍ଷା। ଏପଟେ ହୀରାକୁଦର 10ଟି ଗେଟ୍ ଦେଇ ମାଡ଼ି ଆସୁଛି ପାଣି। ପାହାଡ଼ରୁ ଖସିଲାଣି ମାଟି ଅତଡ଼ା। ରାସ୍ତାରେ ପାଣି ଉପୁଡ଼ିଲାଣି ବିରାଟକାୟ ଗଛ। ଚାରିଆଡ଼େ ଏବେ ପାଣି ଆଉ ପାଣି। ଘରେ ପାଣି, ବାହାରେ ବି ପାଣି, ସବୁଠି ହାହାକାର। ବର୍ଷାରେ ଉବୁଟୁବୁ ଓଡ଼ିଶା। ବାଦଲ ଫଟା ବର୍ଷାରେ ଭାସୁଛି ଓଡ଼ିଶା। ଘରୁ ବାହାରିବା ବି ମୁସ୍କିଲ। ଆକାଶ ମେଘାଚ୍ଛନ୍ନ, ଢୋ ଢୋ କରି ଢାଳୁଛି ବର୍ଷା। ବିଜୁଳି ଓ ଘଡ଼ଘଡ଼ିରେ ଫାଟି ପଡ଼ୁଛି କାନ। ବର୍ଷା ଜଳରେ ବୁଡ଼ିଲାଣି ଅନେକ ଜିଲ୍ଲା, ଉଛୁଳିବାକୁ ବସିଲାଣି ଅଧିକାଂଶ ନଦୀ। ସେପଟେ ଫୁଲିବାକୁ ଲାଗିଛି ହୀରାକୁଦ। ମହାନଦୀ, ବ୍ରାହ୍ମଣୀ, ବୈତରଣୀଠାରୁ ଆରମ୍ଭ କରି ସବୁ ନଦୀରେ ଜଳସ୍ତର ବିପଦ ସଂକେତ ଟପିବା ଉପରେ। ଏହାରି ଭିତରେ ହୀରାକୁଦର ମୋଟ 10ଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଏବେ ସାରା ଓଡ଼ିଶାରେ ଆତଙ୍କର ମାହୋଲ। ରାଜ୍ୟରେ ଗତ 36 ଘଣ୍ଟା ଧରି ଲାଗି ରହିଛି ପ୍ରବଳ ବର୍ଷା। ମଙ୍ଗଳବାର ରାତିରୁ ବର୍ଷାର ପ୍ରକୋପ ବୃଦ୍ଧି ପାଇଛି। ଅନେକ ସ୍ଥାନରେ ବର୍ଷାର ପରିମାଣ 100 ମିଲିମିଟରରୁ ଅଧିକା। ଆଜି ବି ଜାରି ରହିବ, ବର୍ଷାର ପ୍ରକୋପ ବଢ଼ିବ। ଧୀରେ ଧୀରେ ଲଘୁଚାପ ଅଧିକରୁ ଶକ୍ତିଶାଳୀ ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ୱେଲ୍ ମାର୍କଡ ଲଘୁଚାପର ରୂପ ନେବାର ଆଶଙ୍କା ରହିଛି। ଏଣୁ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଏଣୁ ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବି ସାରା ରାଜ୍ୟରେ ଜାରି ରହିବ ବର୍ଷା। ସେପରି ଗତ 3 ଦିନ ହେବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ଅଧିକ ରହିଥିବାରୁ କୋରାପୁଟ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ରାସ୍ତାରେ ଗଛ ଓ ମାଟି ପଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 2 ଦିନ ହେବ ପ୍ରବଳ ବର୍ଷା ଲାଗି ରହିବା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି। ଏହାଦ୍ୱାରା ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ବି ବର୍ଷା ହେବ। ଯଦିଓ ଆସନ୍ତାକାଲି ବର୍ଷାର ପ୍ରକୋପ ହ୍ରାସ ପାଇବ, ହେଲେ ପରବର୍ତ୍ତୀ 2 ଦିନ ପୁଣି ଛେଚିବ ବର୍ଷା। ଏଥିପାଇଁ ପୁଣି ବର୍ଷା ସହ ମାରିବ ବିଜୁଳି ଓ ଆକାଶରୁ ଛିଡ଼ି ପଡ଼ିବ ଘଡ଼ଘଡ଼ି। ଅପରପକ୍ଷରେ ରାଜ୍ୟରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ଥରେ ବର୍ଷା ଦେଖି ଛାନିଆ ହୋଇପଡ଼ିଲେଣି ଓଡ଼ିଶାବାସୀ। ସବୁଆଡ଼େ ଶୁଭୁଛି ତ୍ରାହି ତ୍ରାହି। ଛାନିଆ ହୋଇପଡ଼ିଲେଣି ରାଜ୍ୟବାସୀ। କାରଣ ପୁଣି ବଡ଼ ବର୍ଷା ହେଲେ ଏଥର ଓଡ଼ିଶା ବୁଡ଼ିବା ନିଶ୍ଚିତ। ଏବେ ପୁଣି ଆସୁଛି ଆଉ ଏକ ଲଘୁଚାପ। ତେଣୁ ଆଗକୁ ଆହୁରି ଉଗ୍ର ରୂପ ନେବ ବର୍ଷା। ଏଥର ଆଉ ତ୍ରାହି ନାହିଁ। ବିଶେଷ କରି ରାଜ୍ୟର ତଳିଆ ଅଞ୍ଚଳବାସୀଙ୍କ ମନରେ ପଶିଲାଣି ଛନକା। ଆସନ୍ତା 18 ତାରିଖ ଯାଏଁ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବେ ପୁଣି ଥରେ ପ୍ରବଳ ବର୍ଷା ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜ୍ୟରେ ତଳିଆ ଅଞ୍ଚଳବାସୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ମିଳିଛି ଚେତାବନୀ। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶା ବୁଡ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି, ଯେଉଁଥିପାଇଁ ଏବେ ଭୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।